ସକ୍ ହେଇଗଲି, ମାନେ ବନିତା କେମିତି ଏମିତି କ'ଣ କରିପାରିଲା?
तो चलिए शुरू करते हैं।
ସୋ ହ୍ୟାଲୋ ଗାଇସ୍, ତ ମାନେ ଫାଇନାଲି ମୋର ଏକ୍ଜାମ୍ ସରିଗଲା ଆଉ ମୁଁ ଏବେ ପଳେଇ ଆସିଛି ଘରକୁ। ଘରକୁ ମାନେ ମୁଁ ଏବେ ମାଉସୀ ଘରେ ଅଛି। ମାଉସୀ ଘରରୁ ମାନେ ହେଇକି ମୁଁ ପୁଣି ଘରକୁ ଯିବି। ତ ଭାବିଲି କି କାହିଁକି ନା ଏଇ ଯେଉଁ ଖୁସିର ମାହୋଲଟା ମୁଁ କାହିଁକି ଆପଣମାନଙ୍କ ସହ ସେୟାର ନ କରିବି? କାହିଁକି ନା ମାନେ କ'ଣ, ଗୋଟେ ପିଲା ହଷ୍ଟେଲରେ ରହୁଥିବ ମାନେ ସେ ଘରକୁ ଆସିଲେ ଏତେ ଏତେ ଯେ ଖୁସି ହୁଏ, ମେ ବି ସେଟା ସେ କେବଳ ଫିଲ୍ କରିପାରେ। ତ ଯାହା ବି ମାନେ ଫାଇନାଲି ମୋର ମାନେ ଦେଖୁ ଦେଖୁ ମୋତେ ଲାଗୁଛି କି ମୁଁ ଏବେ ଜଷ୍ଟ କ'ଣ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲି, ଫାର୍ଷ୍ଟ ସେମିଷ୍ଟାର ଦେବି ଦେବି ହେଉଥିଲି, ଆଣ୍ଡ ଦେଖିଲା ବେଳକୁ ମୋର ଫୋର୍ଥ ସେମିଷ୍ଟାର ସରିକି ମୋର ଥାର୍ଡ଼ ଇୟର୍ ହେଇଗଲା। ମାନେ କେତେ ଦୁଃଖ ଲାଗୁଛି, କାହିଁକିନା ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ ପୁଣି +3ର ସଫରଟା ବି ସରିଯାଉଛି, ମାନେ କଲେଜ ଲାଇଫ୍ ବି ସରିଯିବ। ତାପରେ କିଏ କ'ଣ କୋର୍ସ କରିବ କି କ'ଣ, ସେ ତ ଅଲଗା କଥା, ହେଲେ ଏଇ ଯେଉଁ ମାନେ ଷ୍ଟୁଡ଼େଣ୍ଟ ଲାଇଫ୍ଟା ତ ସରିଲା। ତ ଛାଡ଼। ତ ମୋର ମାନେ ଏଇ ଭିଡ଼ିଓ ବନେଇବାର କାରଣ ଏଇଟା କି ମାନେ ଆଜି ଦିନରେ ମୁଁ କ'ଣ କ'ଣ କରୁଛି ମାନେ ମାଉସୀ ଘରେ, ସେଇଟା ଦେଖିବା। ଚାଲନ୍ତୁ, let's go. ଖାଇବା।
A few moments later.
Hey guys, ତ ସେତେବେଳେ କ'ଣ ହେଲା ନା, ମାମା ଖାଇବା ଆଣିକି ଦେଇଦେଲା। ମୁଁ ଖାଇସାରିକିନା ଜଷ୍ଟ ଏମିତି ଫୋନ୍ ଧରତେ ଧରତେ ମୁଁ କେତେବେଳେ ଶୋଇଛି ମୁଁ ନିଜେ ବି ଜାଣିନି। ତ ମାନେ ଯାହା ଇଚ୍ଛା ଥିଲା କି ଟିକେ ଫଟୋ ଭିଡ଼ିଓ କିଛି କରିଥାନ୍ତି, କିନ୍ତୁ ପାଗ ମାନେ ବର୍ଷା ହେଉଛି, ତ ସେ ମାନେ କିଛି ବି କରିହେବନି। କ'ଣ କରିବି କ'ଣ କରିବି ଭାବିକି ମୁଣ୍ଡରେ ଏମିତି ସଡ଼ନ୍ ଗୋଟେ ଆଇଡ଼ିଆ ଆସିଲା କି କାହିଁକି ନା ଯେହେତୁ ବନିତା ମାନେ କ'ଣ ଘରକୁ ଯାଇଛି, ମୁଁ ବି ଅଲଗା ଅଛି, ତ ତା ସହ ପ୍ରାଙ୍କ କଲ୍ କଲେ କେମିତି ହେବ ଦେଖାଯାଉ, ମାନେ ସକ୍ସେସ୍ ହେଉଛି କିମ୍ବା ସେ ଜାଣି ନେଉଛି ଏଇଟା ପ୍ରାଙ୍କ କଲ୍, ମାନେ ମୁଁ ତା ସହ ପ୍ରାଙ୍କ କରୁଛି କି କ'ଣ। ଚାଲନ୍ତୁ ଦେଖିବା, ବନିତାକୁ କଲ୍ କରିବା, ତାପରେ ତାର ରିଆକ୍ସନ୍ କ'ଣ ଆସୁଛି କି କ'ଣ ଦେଖିବା ଆଉ। ଚାଲନ୍ତୁ ତ ବନିତାକୁ କଲ୍ କରିବା, ଚାଲନ୍ତୁ। କ'ଣ କରୁଛୁ?
ବସିଛି।
ଫ୍ରି ଅଛୁ?
ହୁଁ।
କିଛି କଥା କହିବାର ଥିଲା।
କହୁନୁ।
ଦେଖ, ମାନେ ମୁଁ ଜାଣିନି ତୁ କ'ଣ ସତ କି ମିଛ ମୁଁ ଜାଣିନି, କିନ୍ତୁ ଗୋଟେ କଥା ଶୁଣିବା ପାଇଁ ପାଇଛି ମୁଁ।
କ'ଣ?
ତୁ ଜସ୍ମିନ୍ ପାଖରେ କ'ଣ କହିଥିଲୁ, ସରି ଲିସା ପାଖରେ?
କ'ଣ କହିଥିନି?
ତୁ ମନେ ପକା କ'ଣ କହିଥିଲୁ।
ମୁଁ କ'ଣ କହିଥିନି?
କ'ଣ କହିଥିଲୁ ମାନେ ମନେ ପକା, ମନେ ପକେଇଲେ ତୁ ଜାଣିପାରିବୁ ନା। ମାନେ ଯେଉଁ ହେଲା, ମୋତେ ଲିସା ଏବେ କଲ୍ କରିଥିଲା, ଜଷ୍ଟ ଖାଲି ନର୍ମାଲ୍ କଥା ହେଇଥିଲି ଯେ କହିଲା କି ରାଗିବୁନି, ଏଇଥିପାଇଁ ମୁଁ ତୋ ସହ କି ମାନେ ବନିତା ସହ ଏମିତି ଟିକେ ଦୂରେଇ ଯାଉଛି, ଇଏ କରୁଛି ସିଏ କରୁଛି, ଏମିତି ସବୁ କହୁଥିଲା।
ମୁଁ କ'ଣ କହିଥିଲି?
ଦେଖୁଛୁ ନା, ତୁ ତ ଜାଣିଥିବୁ ନା ତୁ କ'ଣ କହିଥିଲୁ।
କେତେ ଦିନ ଭିତରେ?
ମୁଁ ସକ୍ ହେଇଗଲି, ମାନେ ବନିତା କେମିତି ଏମିତି କ'ଣ କରିପାରିଲା?
ମୁଁ କିଛି କି କଥା?
ତୁ ଜାଣିଥିବୁ କ'ଣ କହିଥିବୁ କ'ଣ ନାହିଁ।
ଆଇ।
କ'ଣ?
ମୁଁ କିଛି କହିନି ସେମିତି।
ଛାଡ଼ ଛାଡ଼, ମାନେ ସତରେ ମୋର ମାନେ ଲୋକ ଚିହ୍ନିବା ଭୁଲ ହେଉଛି କି କ'ଣ ମୁଁ ସତରେ ବୁଝିପାରୁନି, କି ମୋ ଭାଗ୍ୟ ଖରାପ, ମାନେ ସତରେ ଏମିତି କାହିଁ ମୋ ସହ ହେଉଛି କେଜାଣେ।
ଆଉ ମୁଁ କିଛି କହିନାହିଁ ଏବେ, ସତ କଥା।
କ'ଣ କହିନୁ?
ମୋ ରାଣ, ତୋ ରାଣ ପକେଇ କହୁଛି, ମୁଁ କିଛି କହିନି।
ହଉ ଛାଡ଼େ, ମେସ୍କୁ ଗଲେ ଲିସା ସହ କଥା ହେଇକି କଥା ହେଇଯିବୁ କ'ଣ କହିଛୁ କ'ଣ ନାହିଁ।
ମୁଁ ତୁ ଲାଇନରେ, ମୁଁ ଲିସାକୁ ପଚାରୁଛି ଫୋନ କରିକି।
ହୁଁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ସେ ସତରେ ପୁରା ସିରିୟସ୍ ହେଇଗଲାଣି, ଭାବୁଛି କି ବୋଧେ କ'ଣ କହିଛି କ'ଣ ନାହିଁ।
ଦୟାକରି ଲାଇନରେ ରୁହନ୍ତୁ।
ଦେଖିବା ୟାପରେ କ'ଣ ହେଉଛି। ମୁଁ ତ ଏବେ ସକ୍ ହେଇଗଲିଣି, ଲିସାକୁ କଲ୍ କରିଦେଲା। ଦେଖାଯାଉ କ'ଣ ହେଉଛି। ହଁ।
कृपया लाइन पर बने रहिए।
The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି।
ଆକ୍ଚୁଆଲି ସତ କଥା ହେଲା ଲିସାର ମୋର ମାନେ
ଦୟାକରି ଲାଇନରେ ରୁହନ୍ତୁ।
ମାନେ କ'ଣ ଏବେ।
ହ୍ୟାଲୋ। ହଁ, କଣ କରୁଛୁ? କଣ ଏ ଖାଇକି ଉଠିନି ଏବେ ଆଉ। ଫାଙ୍କା ଅଛୁ? କହୁନୁ। ମୁଁ ତତେ ରିଙ୍କି ନାଁର କଣ କହିଥିଲି? ଆଁ? ମୁଁ ତତେ ରିଙ୍କି ନାଁର କଣ କହିଥିଲି?
କାଇଁ?
କଣ କହିଥିଲି ରିଙ୍କି ପାଖରେ?
କାଇଁ?
କାଇଁ ମାନେ?
ମୁଁ ତ କହିନାହିଁ।
ଲିସା, ତୁ ମୋତେ କହିନୁ? ମୁଁ ଲାଇନ୍ରେ ଅଛି।
ଆଁ?
ତୁ ମୋତେ କହିନୁ?
କହୁନୁ କଣ?
ସେଦିନ ଯେଉଁ କହିଲୁ କି, ସରି, ସେଦିନ କହୁଛି, ମାନେ ଆଜି ଯେଉଁ କହିଲୁ କି ବନିତା ଏଇଟା କହୁଥିଲା, ସେଟା କହୁଥିଲା।
କଣ କହୁଥିଲା କହୁନୁ? ସେଟା କଣ କହୁଥିଲା ସେଇଟା କହୁନୁ। କଣ ଜିନିଷଟା କହ।
ବନିତା ଚୁରୁଣୀ, ତୁ ଲିସା କ'ଣ ପାଇଁ କଲ୍ କରୁଥିଲୁ ରେ? ଆବେ ପ୍ରାଙ୍କ କରୁଥିଲି ପାଗଳ।
ମୁଁ ଜାଣିଥିନି।
ଆଉ ଜାଣିକି ସେଥିପାଇଁ କଣ କହୁଥିଲୁ ଏମିତି ସିରିୟସ୍ ହେଇକି? ମୁଁ ବ୍ଲଗ୍ ବନଉଛି ଏବେ।
ହୁଁ। ମତେ ଗୋଟେ ଗୋଟେ ପାଇଁ ସତ ଲାଗିଲା, ମୁଁ ତ ସେମିତି କିଛି କହିନାହିଁ।
ମୁଁ ବି ତ କହୁଛି, ମୁଁ ତ ସେମିତି କିଛି କହିନାହିଁ। ଜାଣିଛି ନା, ମୁଁ ତ କହିନାହିଁ। ହେଲା କଣ?
ଛାଡ଼।
ଦେଖା ଜଣା ପଡିବ।
ହଉ ଛାଡ଼, ମୁଁ ବ୍ଲଗ୍ ଛାଡ଼ିଲେ ତାକୁ ଦେଖିନେବ। ଆଉ ତ ହାଏ ହ୍ୟାଲୋ କହିଦିଅ ସମସ୍ତେ।
ତୁ ବ୍ଲଗ କରୁଛୁ?
ୟେସ୍, ଏଇଟା ପୁରା ଲାଇଭ୍ ଅଛି। କହ, ହ୍ୟାଲୋ ହାଇ କରିଦିଅ।
ହାଇ ଗାଇସ୍, ମୁଁ ହଉଛି ବଣି, ରିଙ୍କିର ପ୍ରିୟର ବଣି, ଲିସାର ପ୍ରିୟର ବନିତା।
ବଣି ବଣି।
ବନିତା ତା ତା।
ଓକେ।
ଆଉ ସିଏ ହଉଛି ଆମର ଗୋଲୁ ମୋଟଲୁ।
ହଉ ହଉ, ତମେ ତମର କ'ଣ କର, ମୁଁ ରଖୁଛି, ପରେ କଥା ହେବା।
ସତରେ ବ୍ଲଗ କରୁଛୁ?
ହୁଁ, ଟାଟା। ତ ଦେଖିଲେ କେମିତି କ'ଣ ସବୁ ହେଇଗଲା, ମୋ ସହ ହିଁ ମାନେ ଉଲ୍ଟା କରିଦେଲେ, ମୋ ଉପରେ ବି ପକେଇଦେଲେ ଲିସା କଲ୍ କରିକି। ତ ଛାଡ଼, ଯାହା ବି ହେଲା ଭଲ ଲାଗିଲା, ମାନେ ଭଲ ହେଲା, ମଜା ଲାଗିଲା। ତ ୟା ପରେ କ'ଣ ହେଉଛି, ମାନେ ପୁଣି ଆଜି ଦିନରେ ମୁଁ କ'ଣ କ'ଣ ସବୁ ଏପଟ ସେପଟ କାମ କରୁଛି, ତାକୁ ଦେଖିବା ପାଇଁ ମୋ ସହିତ ଜୁଟି ରହିଥାନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ତାଙ୍କ ସହ ପ୍ରାଙ୍କ କରିସାରିଲା ପରେ ମାମାଠୁ ବି ଗାଳି ଶୁଣିନେଲି, କାହିଁକିନା ଏମିତି କ'ଣ ମାନେ ମଜାକ କରାଯାଏ। ଏସବୁ ଶୁଣିଲା ପରେ ମୁଁ ଆସିଗଲି ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ ଛାତ ଉପରକୁ। ଚାଲନ୍ତୁ ଦେଖିବା ଛାତ ଉପରର ଭ୍ୟୁଟା। କେତେ ସୁନ୍ଦର ଅଛି। ତ ଏଇଠି ମାଉସୀ ଏତେ ସାରା ଟେଷ୍ଟି ଟେଷ୍ଟି ଖାଇବା ମୋ ପାଇଁ ବନେଇ ଦେଇଥିଲା ଆଉ ମୁଁ ସୁନ୍ଦର ସେ ଖାଇଦେଲି। ସୋ ହାଇ, ମୁଁ ପୁଣି ଆସିଯାଇଛି ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଯାଇଛି, କାହିଁକିନା ଆମେମାନେ ଯିବୁ ବୁଲିବା ପାଇଁ। ସେ ଗୋଟେ ଛୁଆ ପଳେଇଲା, ଛାଡ଼, ସେ ଲାଜ କରୁଛି। ହଉ, ତ ଆମେ ଚାଲିଲୁ ବୁଲିବା ପାଇଁ ଆଉ ମୋ ସହ ଆପଣମାନେ ରୁହନ୍ତୁ ଆଉ ଦେଖିବା ଆମେ କେମିତି କେମିତି କ'ଣ ସବୁ କରୁଛୁ। ଏତେ ବଡ଼ ପିଲା ହେଲେଣି, ତଥାପି ଦେଖନ୍ତୁ ତାଙ୍କର ବଦମାସି। ତ ଆମର ଏଠି ସପିଂ ସରିଯାଇଛି ଆଉ ମୁଁ ଏଠି ଠିଆ ହେଇଛି କ'ଣ ପେମେଣ୍ଟ କରିବା ପାଇଁ। ତ ତାପରେ ଆମେ ପଳେଇ ଆସିଲୁ ଆଉ ବେଶୀ କିଛି କରିପାରିଲୁନି, କାହିଁକିନା ଟାଇମ୍ ମାନେ ବହୁତ ଲେଟ୍ ହେଇଗଲା। ମାମା ବି ଅପେକ୍ଷା କରିଥିଲା ଆମକୁ, କାହିଁକିନା ଆମେ ସମସ୍ତେ ସାଙ୍ଗ ହେଇକି ଘରକୁ ଆସିଲୁ। ତ ଆଉ ବାସ୍ କିଛି କିଛି ଭିଡ଼ିଓ ଅଛି। ଆମେ ତିନି ଜଣ ଏଇଟା ଫେରିଲା ବେଳେ, ମାନେ ମୁଁ ତାଙ୍କୁ ଡାକୁ ହେଉଛି, ସେ ପଳେଇଲେ ଆଗରେ। ଏବେ ଯାହା ହଉ ଟିକେ ତାଙ୍କର ଫେସ୍ ଦେଖେଇଛନ୍ତି। ତାପରେ ଆମେ ପଳେଇ ଆସିଲୁ ଆଉ ବହୁତ ସାରା ବି ମଜା ହେଲା।
ତ ମୁଁ ଆସିଗଲି।
ଏମିତି ଥିଲା ମୋର ଦିନ, ଏମିତି କଟିଗଲା ମୋର ଦିନ।